ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପ୍ରଥମ ସର୍ଗ, ମିଳନର ଆନନ୍ଦ, ମୃତ୍ୟୁର ଭବିଷ୍ୟତ ଜ୍ଞାନର କଠୋର ପରୀକ୍ଷା ଏବଂ ହୃଦୟର ମହାଶୋକ ଓ ଯନ୍ତ୍ରଣା। ପୃଷ୍ଠା ନମ୍ବର 438। ତାଙ୍କ ପ୍ରଶାନ୍ତ, ଅବିଚଳ ଓ ମଧୁର ମୁଖମଣ୍ଡଳ ତଥା ତାଙ୍କ ମାଧୁର୍ଯ୍ୟମୟ ଦୈନନ୍ଦିନ କର୍ମାବଳୀ ସେସବୁକୁ ମୁଖା ସଦୃଶ ଆବୃତ କରି ରଖିଥାଏ ଏବଂ ନିଶ୍ଚଳତାର କ୍ଷେତ୍ର ତଥା ଅନ୍ତରାତ୍ମାଙ୍କ ପ୍ରଶାନ୍ତିର କ୍ଷେତ୍ର ପାଇବା ସକାଶେ ତାଙ୍କ ଗଭୀରତର ପ୍ରଦେଶରେ ସନ୍ଧାନ ବ୍ୟର୍ଥତାରେ ପରିଣତ ହୋଇଯାଉଥାଏ। ତାଙ୍କ ଆନ୍ତର ନୀରବ ସତ୍ତା ତଥାପି ଅବଗୁଣ୍ଠିତ ହୋଇ ରହିଥାନ୍ତି ଯେ ଅବିଚଳ ଦୃଷ୍ଟିରେ ଜୀବନ ନାଟକ ଅଭିନୀତ ହୋଇ ଚାଲିଥିବା ଦେଖନ୍ତି, ମନ ଓ ହୃଦୟର ସନ୍ତାପକୁ ବହନ କରିଚାଲନ୍ତି ଏବଂ ମାନବ ହୃଦୟରେ ପୃଥିବୀ ଓ ନିୟତିର ଭାର ବହନ କରନ୍ତି। ବେଳେବେଳେ ଆନ୍ତର ଆଭାସ କିମ୍ବା ଝଲକ ଆସି ଦେଖାଦିଏ, ତଥାପି ସେହି ଦିବ୍ୟ ସାନ୍ନିଧ୍ୟ ନିଗୂଢ଼ ହୋଇ ରହିଥାଏ। କେବଳ ସାବିତ୍ରୀଙ୍କର ରୁଦ୍ର ହୃଦୟାବେଗ ଓ ରୁଦ୍ର ସଂକଳ୍ପ ଅକାଟ୍ୟ ନିୟତିର ସମ୍ମୁଖୀନ ହେବା ଲାଗି ଆଗକୁ ଆସୁଥାଏ। କିନ୍ତୁ ସେସବୁ ନିରାପତ୍ତାବିହୀନ ତଥା ନିରାଶ୍ରୟ ଭାବେ ତାଙ୍କ ମାନୁଷୀ ନିୟତି ସହିତ ବାନ୍ଧି ହୋଇ କୌଣସି କର୍ମର ସାମର୍ଥ୍ୟ ଏବଂ ତ୍ରାଣକାରୀ ପନ୍ଥା ପାଉନଥାଏ। ଏସବୁକୁ ସେ ନିଜ ମଧ୍ୟରେ ସଂଯତ କରି ରଖିଥାନ୍ତି ଏବଂ ବାହାରେ କିଛି ବି ପ୍ରକାଶ କରନ୍ତି ନାହିଁ। ସେ ତଥାପି ତାଙ୍କ ପ୍ରିୟଜନଙ୍କ ସମ୍ମୁଖରେ ସେମାନଙ୍କ ପୂର୍ବ ପରିଚିତ ତଥା ପ୍ରୀତିର ସନ୍ତାନ ଭାବେ ରହିଥାନ୍ତି। ଦୁଃଖିନୀ ନାରୀର ଅନ୍ତର ସେମାନେ ଦେଖିପାରନ୍ତି ନାହିଁ। ତାଙ୍କ ବାହ୍ୟ ସୁଷମ ଅଙ୍ଗଭଙ୍ଗୀରେ କୌଣସି ପରିବର୍ତ୍ତନ ଦେଖାଯାଉନଥାଏ। ଦିନେ ସମସ୍ତଙ୍କ ଦ୍ୱାରା ଆରାଧ୍ୟା ମହାରାଣୀ, ଯାହାଙ୍କର ପରିଚର୍ଯ୍ୟା ଲାଗି ସକଳେ ପ୍ରତିଯୋଗୀ ହେଉଥିଲେ, ସେ ବର୍ତ୍ତମାନ ଆପଣାକୁ ସକଳର ଶ୍ରମପରାୟଣା ସେବାଦାସୀ ରୂପେ ପରିଣତ କରିଛନ୍ତି। ତିଳେମାତ୍ର ଅବହେଳା ନ କରି ଘର ସଫେଇ, କଳସୀ ନେଇ କୂପରୁ ଜଳ ଆନୟନ କିମ୍ବା ନିବିଡ଼ କୋମଳ ପଶୁର ରକ୍ଷଣାବେକ୍ଷଣ କିମ୍ବା ପୂଜାବେଦୀରେ ତଥା ରନ୍ଧନଶାଳାରେ ଅଗ୍ନି ପ୍ରଜ୍ୱଳନ କର୍ମର ଶ୍ରମରୁ ତାଙ୍କର ବିରତି ନଥାଏ ଏବଂ ଅତି ତୁଚ୍ଛ କର୍ମ ପର୍ଯ୍ୟନ୍ତ ବି ଯାହା ତାଙ୍କ ନାରୀସୁଲଭ ସାମର୍ଥ୍ୟ କରିପାରିବ, ସେ ତାହା ଅନ୍ୟ ଉପରେ ନ୍ୟସ୍ତ କରୁନଥାନ୍ତି। ତାଙ୍କର ଯାବତୀୟ କର୍ମରେ ଏକ ଅଦ୍ଭୁତ ଦିବ୍ୟତ୍ୱ ପରିଲକ୍ଷିତ ହେଉଥାଏ। ତାଙ୍କର ସାମାନ୍ୟ କର୍ମ।